ସାର୍, ମଝିରେ ଆମେ ଲେଙ୍କା ସାର୍ଙ୍କ ଇଣ୍ଟରଭ୍ୟୁ ନେଉଥିଲୁ, ପ୍ରଦ୍ୟୁମ୍ନ ଲେଙ୍କା ସାର୍। ତାଙ୍କୁ ଆମେ ପଚାରୁଥିଲୁ ଆପଣଙ୍କ କଥା। ସେ କହିଲେ, ସେ କେମିତି କ'ଣ ଏତେ ଜଲ୍ଦି ଏତେ ଏଭଳିଆ ଏକ୍ସପ୍ରେସନ୍ ନେଇ ଆସେ, ସେଇଟା ଆମେ ବି ଭାବିପାରୁନା। ସେ ପୋଲିସରେ ଚାକିରି କରିଥିଲା ବୋଲି ଏତେ ଜଲ୍ଦି ରିଆକ୍ଟ ମୁଭମେଣ୍ଟଟା ନେଇ ଆସେ, ସେଟା ବହୁତ ଷ୍ଟାରଙ୍କ ପାଖରେ ସେ ଜିନିଷ ନାହିଁ। ସେ ଯେତେବେଳେ ଆପଣଙ୍କୁ ଗୋଟେ ଲେଙ୍କା ସାର୍ ଏତେ ବଡ଼ ଗୋଟେ ଆଡ଼ମାୟାର କରୁଛନ୍ତି, କେମିତି ଲାଗୁଛି?
ଲେଙ୍କା ସାର୍ ଜଣେ ଭଲ ଅଭିନେତା, ବହୁତ ଭଲ ଅଭିନେତା। ତାଙ୍କୁ ମୋର ବହୁତ ରିଗାର୍ଡ଼ସ୍। ମୁଁ ମେନ୍ ହେଲା ନାଟକରୁ ଆସୁଛି, ଷ୍ଟେଜ୍ ଆର୍ଟିଷ୍ଟ। ତେଣୁ ଆମେ ସବୁ ଯେହେତୁ ନାଟକ କରି କରି ଆସୁଛୁ, କଲେଜ କ୍ୟାରିୟରର ଡ୍ରାମାଟିକ୍ ସେକ୍ରେଟାରୀ ଥିଲି। ତାପରେ ପରବର୍ତ୍ତୀ କାଳରେ ଏବଂ ଆମେ ନାଟ୍ୟ ସଂସ୍ଥା ଏବଂ ଅନ୍ୟାନ୍ୟ ନାଟ୍ୟ ସଂସ୍ଥାରେ ମେମ୍ବର ହେଲି ଏବଂ ନାଟକରେ ରୋଲ୍ କଲି। ତେଣୁ ନାଟକରେ ଯେଉଁ ଲୋକଟି ଅଭିନୟ କରି ଆସିଛି, ତାକୁ ଗୋଟେ ମୁହୂର୍ତ୍ତ ଭିତରେ କାନ୍ଦିବା, ଗୋଟେ ମୁହୂର୍ତ୍ତରେ ହସିବା ଆଉ ଗୋଟେ ମୁହୂର୍ତ୍ତରେ ରିଆକ୍ସନ୍ ଦେବା କଷ୍ଟକର ନୁହେଁ।
ଆପଣ ସେଟା ପୁରା ମାନେ ପଳେଇ ଆସେ ହୃଦୟରୁ।
ହୃଦୟରୁ ସେଟା ଅଟୋମେଟିକାଲି। ଯିଏ ଅଭିନୟ ନାଟକରୁ ଯେଉଁମାନେ ଆସିଛନ୍ତି, ତାଙ୍କୁ ବେଶୀ ସମୟ ଲାଗିବନି କୌଣସି ଗୋଟେ ରିଆକ୍ସନ୍ ଦେବାକୁ।
ଆଉ ସାର୍, କିଛି ଅଭିନେତା ଯେତେବେଳେ ସେ ରାଜନେତା ହେଉଛନ୍ତି, କୋଉଠି ନା କୋଉଠି ତାଙ୍କ ଲୋକପ୍ରିୟତା ଟିକେ କମିଯାଉଛି। ସାର୍, ଆପଣଙ୍କ କ୍ଷେତ୍ରରେ ହେଇନାହିଁ। ଆପଣ ଯଦି ସୁଯୋଗ ମିଳେ, ରାଜନୀତିରେ ପାଦ ଦେବେ କି?
ରାଜନୀତି ଅଲଗା, ତାର ଅଲଗା ଟେଷ୍ଟ। ତେଣୁ ଯେଉଁମାନେ ରାଜନୀତି ଭିତରେ ପଶିଛନ୍ତି, ସେମାନେ ରାଜନୀତି ଢାଳିବେ। ମୋର ହେଲା ନାଟକ। ଏବେ ବି ନାଟକ କରୁଛି ଏବଂ ଚଳଚ୍ଚିତ୍ର ହେଲେ ଚଳଚ୍ଚିତ୍ର କରୁଛି ଏବଂ ନିଜେ ମଧ୍ୟ ଦୁଇ ତିନିଟି ଚଳଚ୍ଚିତ୍ର କଲିଣି ଏବଂ ଆଗକୁ ମଧ୍ୟ ଚଳଚ୍ଚିତ୍ର କରିବି।
ଆଗକୁ ଚଳଚ୍ଚିତ୍ର କରିବି। ଓକେ ସାର୍, ମୁଁ କିଛି ହିରୋଙ୍କ ବିଷୟରେ କହିବି, ଆପଣ ଗୋଟେ ଗୋଟେ ଧାଡ଼ିରେ ସେ ବିଷୟରେ ଟିକେ ବର୍ଣ୍ଣନା କରିବେ। ଓକେ ସାର୍, ସର୍ବପ୍ରଥମେ ଆରମ୍ଭ କରିବା ଦେବୁ ବସ୍।
ଅତ୍ୟନ୍ତ ଚମତ୍କାର ତାଙ୍କର ଅଭିନୟ, ଖୁବ୍ ଭଲ ଆର୍ଟିଷ୍ଟ।
ବିଜୟ ମହାନ୍ତି।
ବିଜୟ ମହାନ୍ତି, ସେ ତ NSD, national school of ଡ୍ରାମାଜରୁ ସେମାନେ ସବୁ ଆସିଥିଲେ। ସେମାନେ ଅଭିନୟ ତାଙ୍କର ପେସା ଏବଂ ଅଭିନୟ ଶିଖିକି ଆସିଥିଲେ।
ଉତ୍ତମ ମହାନ୍ତି।
ତ ଉତ୍ତମ ଯଦିଚ କୌଣସି ଯାଇକି ଶିକ୍ଷା ଲାଭ କରିନି କେଉଁଠି, କିନ୍ତୁ ସେ ବର୍ନ ଆର୍ଟିଷ୍ଟ।
ବର୍ନ ଆର୍ଟିଷ୍ଟ। ସିଦ୍ଧାନ୍ତ ମହାପାତ୍ର।
ସିଦ୍ଧାନ୍ତ ମଧ୍ୟ ବର୍ନ ଆର୍ଟିଷ୍ଟ ଏବଂ ଗୋଟେ ହିରୋ ହେବାର କ୍ୱାଲିଟି ସିଦ୍ଧାନ୍ତର ବହୁତ ଅଛି।
ଜୟରାମ ସାମଲ।
ଯଦି ବର୍ତ୍ତମାନ ଆଜି ପର୍ଯ୍ୟନ୍ତ କୌଣସି ଓଡ଼ିଆରେ ହାସ୍ୟ ଅଭିନେତା ଯିଏକି ନାମ କରିଛନ୍ତି, ସେ ହେଉଛନ୍ତି ଜୟ ଭାଇ।
ଆଚ୍ଛା, ମିହିର ଦାସ।
ମିହିର ଦାସ ଖୁବ୍ ଭଲ ଅଭିନେତା ଆଉ ଡ୍ରାମାରୁ, ନାଟକରୁ ଆରମ୍ଭ ମିହିରର ଏବଂ ମିହିରର ନାଟକ ମଧ୍ୟ ମୁଁ ଦେଖିଛି ଏବଂ ସିଏ ଯେତିକିଟା ଚଳଚ୍ଚିତ୍ର କରିଛି, ଖୁବ୍ ଭଲ କରିଛି।
ଅନୁଭବ ମହାନ୍ତି।
ଅନୁଭବ ମହାନ୍ତି ଓଡ଼ିଆ ଚଳଚ୍ଚିତ୍ରର ଜଣେ ପ୍ରଖ୍ୟାତ ନାୟକ, ଭଲ ଅଭିନେତା।
ବାବୁଶାନ୍।
ବାବୁଶାନ୍ ସମସ୍ତଙ୍କଠୁ ସାନ, ଆମମାନଙ୍କର ଆମ ପୁଅ ଭଳି ଇଏ ବାବୁଶାନ୍ ଭଲ ଅଭିନେତା।
ସାର୍, ଲାଷ୍ଟରେ ପ୍ରେମାଞ୍ଜନ ପରିଡ଼ା।
ମୁଁ ତ ଆମେ ଅଭିନୟ କରି କରି ଆସିଛୁ ନାଟକରୁ, ନାଟକ, ରେଡ଼ିଓରେ, ଅଲ୍ ଇଣ୍ଡିଆ ରେଡ଼ିଓ, ଦୂରଦର୍ଶନ, ସବୁଥିର ମୁଁ ଆର୍ଟିଷ୍ଟ। ତେଣୁ ନାଟକ ମୋର ଏକ ରୁଚି।
ଆଜ୍ଞା ସାର୍, ଆପଣ ଆମକୁ ସମୟ ଦେଇଥିବାରୁ ସାର୍ ବହୁତ ବହୁତ ଧନ୍ୟବାଦ। କେମିତି ଲାଗିଲା ସାର୍ ଆମର ଆଲୋଚନା, ଆମର ଇଣ୍ଟରଭ୍ୟୁ?
ବହୁତ ବହୁତ ଭଲ। ଆଉ ଆପଣ ଏମିତି ମଧ୍ୟ ଆର୍ଟିଷ୍ଟମାନଙ୍କୁ ଯାଇକି ଭଲ ଭଲ ଆର୍ଟିଷ୍ଟଙ୍କୁ ନେଇକି ରଖନ୍ତୁ, ଇଣ୍ଟରଭ୍ୟୁ କରିବୁ। ଆମେ ବେଶୀ ଦିନ ହୁଏତ ନ ରହିପାରୁ, କିନ୍ତୁ ଏଟା ଜୀବନ୍ତ ହେଇ ରହିଲେ ପରବର୍ତ୍ତୀ ସମୟରେ ଆମ ଅନ୍ୟ ପିଢ଼ି ଦେଖିବି ଖୁସି ହେବେ।
ଆଜ୍ଞା ସାର୍, ଯେହେତୁ ଆପଣ କହିଲେ, ମୁଁ ଗୋଟେ ଲାଷ୍ଟ ଗୋଟେ କ୍ୱେଶ୍ଚିନ୍ ଖାଲି ଆଡ଼୍ କରୁଛି। ସାର୍, କୁହାଯାଏ ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ଼, ମଣିଷର ଇଚ୍ଛା ଅସୀମ। ଏତେ ସାରା ସଫଳତା ପାଇଲେ, ଏତେ ଲୋକ ଲୋଚନରେ ଆସି ପାଇଲେ, ଏତେ ଲୋକଙ୍କୁ ଭଲ ପାଇବା ପାଇଲେ, ସାର୍ କେଉଁ ଗୋଟେ ଜିନିଷ ଅପୂରଣ ହେଇଯାଇଛି, ସେ ଜିନିଷଟା ହେଇଗଲେ ପ୍ରେମାଞ୍ଜନ ସାର୍ ମୋ ଜୀବନ ସାର୍ଥକ ହେଇଗଲା?
ଏଇଟା ଚମତ୍କାର ପ୍ରଶ୍ନଟିଏ କଲେ ଏବଂ ମୁଁ ମଧ୍ୟ ଚଳଚ୍ଚିତ୍ରର ସଙ୍ଗୀତ ନାଟକ ଏକାଡେମୀର ପୁରସ୍କାର ବି ପାଇଛି। କେତେ ଜଣ ଯେଉଁମାନେ ପାଇଛନ୍ତି ପାଇଛି। ଆଗକୁ କେନ୍ଦ୍ର ଯେଉଁ ନାଟକ ଏକାଡେମୀର ଯଦି ପୁରସ୍କାର, ନ୍ୟାସନାଲ ଆୱାର୍ଡ଼ ଯଦି ପାଇବାର ଚାନ୍ସ ମିଳେ, କାରଣ ସେମାନେ ମୋ ନାଟକ ଦେଖିଛନ୍ତି।
ନ୍ୟାସନାଲ ଆୱାର୍ଡ।
ଜଣେ ଏଥିରେ ଆମେ ଦିଲ୍ଲୀରେ ଯାଇ କରିକି ଆସିଥିଲୁ, NSD, national school of ଡ୍ରାମାରେ, ଯଦି ସେଟା ମିଳିଯାଏ ତାହେଲେ ମୁଁ ଉପକୃତ ହେବି।
ସାର୍, ପରିବାର ବିଷୟରେ ଲାଷ୍ଟ ଗୋଟେ କ୍ୱେଶ୍ଚନ୍। ପରିବାର କିଏ କିଏ ଅଛନ୍ତି ଏବଂ କୋଉଠି ଆପଣଙ୍କ ଘର, ଆଉ କୋଉଠି ଆପଣଙ୍କ ଘର, ପରିବାର କିଏ କିଏ ଅଛନ୍ତି?
ମୁଁ ବର୍ତ୍ତମାନ ମୁଁ ଆଉ ମୋର ସ୍ତ୍ରୀ ଭୁବନେଶ୍ୱରରେ ଅଛୁ। ଭୁବନେଶ୍ୱର ପରମାନେଣ୍ଟଲି ଆମେ ସେଟଲ୍ଡ, ଏଠି ଘର କରିଛୁ। ଆମ ନିଜ ଘରଟା ହେଉଛି ବାଲେଶ୍ୱର, ବାଲେଶ୍ୱର ସୁନହଟରେ, ଯେଉଁଟା ଗୋଟେ ପ୍ରଖ୍ୟାତ ଜାଗା ବାଲେଶ୍ୱରର। ଏବଂ ମୋର ଯୋଡ଼ିଏ ଝିଅ, ଗୋଟେ ଆମେରିକାରେ ସେଟଲ୍ଡ ଆଉ ଗୋଟେ ହାଇଦ୍ରାବାଦରେ।